ଆଜିର ରେସିପି ହେଉଛି ଦହି ଆଳୁ ରେସିପି। ଏଥିରେ ମୁଁ ପକେଇଛି ସୋରିଷ ତେଲ 2 ଚାମଚ, ତା ଦେହରେ ଜିରା ଆଉ ହିଙ୍ଗୁ ପକେଇଛି, ତାପରେ କଞ୍ଚା ଲଙ୍କା, ଅଦା ଆଉ ଟମାଟୋ, ସରି, ଅଦା, କଞ୍ଚା ଲଙ୍କା ଆଉ ପିଆଜ ପକେଇଛି। ଏଥିରେ ଟମାଟୋ ପଡ଼ିବନି, ଯେହେତୁ ଆମେ ଦହି ପକେଇବୁ, ଦହି ଆଳୁ ହେବ, ସେଥିପାଇଁ ଏଥିରେ ଟମାଟୋ ପଡ଼ିବନି। ଏଇଟା ହେଇଗଲା ଭିତରେ ମୁଁ ଏଇଠି ପ୍ରିପେୟାର କରିନେଇଛି। ଏଥିରେ ଅଛି ଦହି, ଦହିରେ ମିଶିଛି ହଳଦୀ ଗୁଣ୍ଡ ଆଉ କଳା ଲୁଣ, ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତାପରେ ଧନିଆ ପାଉଡ଼ର। ଏତିକି ଏତିକି ମିଶେଇକିନି ବହୁତ ଭଲରେ ଗୋଟେ ଫେଣ୍ଟି ନେଇଛି। ଏଇଠି ମୁଁ 3ଟା ବଡ଼ ବଡ଼ ସାଇଜ୍ ଆଳୁକୁ ଏମିତି ସାଇଜ୍ରେ କାଟିକିନି ତାକୁ ତା ଦେହରେ ଲୁଣ ଅଳ୍ପ ଦେଇକି ତାକୁ ପ୍ରେସର୍ କୁକର୍ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ରେ ତାକୁ ସିଝେଇଛି। ତାକୁ ସିଝେଇକି ଟିକେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଏବେ ଇଏ ଥଣ୍ଡା ହେଇଯାଇଛି। ଆଳୁକୁ ଆମେ ଭାଜା ଭାଜି କିଛି ବି କରିବାନି, ସେମିତି ଡାଇରେକ୍ଟ ପକାଇବା। ଏବେ ଦେଖିପାରୁଥିବେ ପିଆଜଟା ବି ହେଇଗଲାଣି। ପିଆଜକୁ ବେଶୀ ଯେମିତି ଆମେ ତରକାରୀରେ ଟିକେ ବେଶୀ ବ୍ରାଉନ୍ କରୁ, ସେମିତି ବେଶୀ ବ୍ରାଉନ୍ କରିବାନି, ଏମିତି ହାଲକାରେ କରିବା। ପିଆଜଟା ଆମର ହେଇଗଲା। ଏବେ ଗ୍ୟାସଟାକୁ ଅଫ୍ କରିଦେବା, କାରଣ ଯେହେତୁ ଦହି ପକେଇବି ନା, ସେଥିପାଇଁ କି ମୁଁ ନିଜେ ଭାବିଲି କି ଗ୍ୟାସଟାକୁ ଅଫ୍ କରିଦେବି। କାରଣ ଯେତେବେଳେ କିଛି ଦହିର ଆଇଟମ୍ କରାଯାଏ, ମୁଁ ଏମିତି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦିଏ। ତାପରେ ଦହିଟା ପକେଇକିନି ସେଥିରେ ଭଲକି ମିଶାଇ ସାରିଲା ପରେ ପୁଣି ଗ୍ୟାସ୍କୁ ଅନ୍ କରେ। ଦେଖିପାରୁଥିବେ। ଦହି ପକେଇଦେଲି। ଦହି ପକେଇଲା ମାତ୍ରେ ଆପଣ ଏଇଟାକୁ ମାନେ ଏମିତି ଗୋଳେଇବାରେ ଲାଗିବେ, ଏଟାକୁ ଛାଡ଼ିଦେବେନି ଜମା ବି। ସେମିତି ଗୋଳଉଥିବେ ଗୋଳଉଥିବେ, ଟିକେ ଟିକେ ଟାଇମ୍ ପର୍ଯ୍ୟନ୍ତ ତାକୁ ଗୋଳଉଥିବେ, ଜମା ବି ଛାଡ଼ିବେନି ସେମିତି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିଥିବେ, ଜମା ବି ଷ୍ଟପ୍ କରିବେନି। ସେ ଥିକନେସ୍ ଆସିଲା ପର୍ଯ୍ୟନ୍ତ ଗୋଳଉଥିବେ। ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଆପଣ ଗ୍ୟାସଟାକୁ ଲୋ କରିଦେବେ। ତାପରେ ବହୁତ ଭଲ ଲାଗିବ, କାରଣ ନ ଫୁଟିଲା ପର୍ଯ୍ୟନ୍ତ ସେମିତି ହିଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ ତାକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏଇଟା ଧୀରେ ଧୀରେ ଥିକନେସ୍ ତାର ଆସିଯିବ। ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଆକ୍ଚୁଆଲି ସେ ମୁଁ ଯେଉଁ ତାଟିଆରେ ଦହିଟା ଗୋଳେଇଥିଲି, ସେଇଟା ବହୁତ ଲାଗିଯାଇଥିଲା ସେଥିରେ, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି। ଏଇଟା ବି ସିଝିବାକୁ ଟାଇମ୍ ଲାଗିବ ନା। ପିଆଜଟାକୁ ସବୁବେଳେ ଯେତେବେଳେ ଦହି ଆଇଟମ୍ କିଛି ବନେଇବେ, ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ରଖିବେ କଲର୍। ରଖିଲେ ତା ଦ୍ୱାରା କିଛିଟା ପିଆଜଟା ଟିକେ ଟିକେ ହାଲକା ମିଠା ଲାଗିବ, ଦହିଟା ଖଟା ଲାଗିବ, ତା ଟେଷ୍ଟଟା ସେଥିପାଇଁ ବହୁତ ଭଲ ଆସେ। ହାଲକା ମିଠା ଲାଗିବ, ବେଶୀ ବି ଲାଗିବନି। ଆପଣ କରିକି ଟ୍ରାଏ କରି ଦେଖିବେ। ଦେଖନ୍ତୁ, ବହୁତ ଏଇଟା ହେଇଗଲାଣି। ଆଉ ଟିକେ ହେଇଗଲେ ଏଥିରେ ଆଳୁ ଦେଇଦେବା। ଏଇଟା ଆପଣ ରୁଟି, ପରଟା କିମ୍ବା ପୁରୀ ସହିତ ଟ୍ରାଏ କରିପାରିବେ। ମୁଁ ବହୁତ ତେଲ ଆ ଦେହରେ ବହୁତ କମ୍ ଦେଇଛି, କାରଣ ଏଇଟା ଦହି ପାଇଁ ଏଇଟା ବହୁତ ଦେଖାହେଉଛି ଅଏଲି, କିନ୍ତୁ ମୁଁ ତେଲ ବହୁତ କମ୍ ଦେଇଛି। ମୁଁ ସବୁ ରୋଷେଇରେ ତେଲଟା ବହୁତ କମ୍ ୟୁଜ୍ କରେ, ମୋତେ ଭଲ ଲାଗେନି ଏତେ। ମୋ ହଜବେଣ୍ଡକୁ ବି ପସନ୍ଦ ନୁହେଁ, କମ୍ ତେଲ ଖାଇବାକୁ ପସନ୍ଦ କରନ୍ତି। ଯେହେତୁ ଏଥିରେ ଦହି ଅଛି, ତାପରେ ଏଇଟା ଘର ଦହି, ସେଥିପାଇଁ ଏଇ ତେଲ ଗୁଡ଼ା ଏମିତି ଉପରେ ଆସୁଛି। ତେଲ କିନ୍ତୁ ବହୁତ କମ୍ ଦିଆହେଇଛି। ଆମ କଡ଼େଇଟା ବହୁତ ସୁନ୍ଦର ଦେଖାହେଉଛି, ଆପଣ ଟିକେ ଇଗ୍ନୋର କରିବେ ପ୍ଲିଜ୍। ଆକ୍ଚୁଆଲି ମୁଁ କରିପାରେନି ଏସବୁ ସଫାସଫି ଟିକେ, ସେଥିପାଇଁ।
ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଆସିଗଲାଣି ଏବେ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଏମିତି ରିଅଲରେ ଆଉ ଟିକେ ଭଲ ଲାଗୁଛି। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଆମେ ଆଳୁ ଦେଇଦେବା। ମୁଁ ଯେଉଁ ଆଳୁ ଦେଖନ୍ତୁ ରଖିଥିଲି, ତାକୁ ବଏଲ୍ କରିକିନି ଫ୍ୟାନ୍ରେ, ସେ ଆଳୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେଶୀ ବି ସିଝିନି କି କମ୍ ସିଝିନି, ଯେତିକି ନର୍ମାଲ୍ ରହିବା କଥା ଅଛି। ଆଳୁଟାକୁ ଯେତେବେଳେ ଆପଣ ଏମିତି କରିବେ, ବର୍ଡ଼ର କାଟି ଗୋଟେ ହୁଇସିଲ୍ ଦେଇଦେବେ ହାଇ ଫ୍ଲେମ୍ରେ, ଲୁଣ ପକାଇଦେବେ, ତାକୁ ଟିକେ ଫ୍ୟାନ୍ରେ ରଖିଦେବେ, ତାକୁ ଭଲକି ଷ୍ଟ୍ରେନ୍ କରିକିନି, ଯେମିତି ପାଣି ନଥିବ ସେଥିରେ, ତାକୁ ଟିକେ ଫ୍ୟାନ୍ରେ ରଖିଦେଲେ ସେଇଟା ଟିକେ ଏମିତି ଆସିବ। ଆଉ ଭାଜିବା ପାଇଁ ଦରକାର ପଡ଼ିବନି। ସବୁ ଆଇଟମ୍ରେ ଆଳୁଟା ଭାଜିକି ପକାଇବେନି, କେତେଟା ଆଇଟମ୍ରେ ଏମିତି ପକାଇବେ। ଏଇଥିରେ ଟିକେ ଭଲରେ କଷିଦେଲେ ମସଲାଟା ଆଳୁ ଭିତରେ ପଶିଯିବ, ଭଲ ଲାଗିବ। ମୁଁ ଆଳୁ ସିଝିଲା ବେଳେ ବି ଲୁଣ ଦେଇ ଦେଇଥିଲି। ଏଥିରେ ଆଉ କିଛି ପକାଇବାନି। ଏଥିରେ ଆମେ ଏବେ ପକାଇବା ଖାଲି କସ୍ତୁରୀ ମେଥି ବାସ୍ ଅଳ୍ପ, ଆଉ ଗରମ ମସଲା। କସ୍ତୁରୀ ମେଥି ଅଳ୍ପ ଆଉ ଗରମ ମସଲା ଅଳ୍ପ। ମୁଁ ଆକ୍ଚୁଆଲି ଗରମ ମସଲା ଘରେ ତିଆରି କରୁଥିଲି, କିନ୍ତୁ ଏବେ ତିଆରି କରିପାରୁନି, ସେଥିପାଇଁ ଏଭରେଷ୍ଟର ଆଣେ। ଆପଣ ଘରେ ତିଆରି ମସଲା ବି ଯଦି ଦେବେ ଗରମ ମସଲା, ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଏଇଟାକୁ ଏମିତି ଅଳ୍ପ ସମୟ କଷିବା ପାଇଁ ଟିକେ ଛାଡ଼ିଦେବା। ଆଳୁ ଭିତରେ ମସଲା ଗୁଡ଼ା ଭଲରେ କଷି ହେଇଯିବ। କିଛି ସମୟ କଷିବା ପାଇଁ ଛାଡ଼ିକିନି ଆମେ ପାଣି ଦେବା। ଏଇଟା ବେଶୀ ପାଣି ବି କରିବେନି, ଭଲ ଲାଗିବନି। ଏମିତି ଆଳୁ ଦମ୍ ଆମେ ଖାଉ, ଆଳୁ ଦମ୍ରେ ନର୍ମାଲି କେତେ ଜଣ ପାଣି ବେଶୀ ଦିଅନ୍ତି କି କମ୍ ଦିଅନ୍ତି, ବେଶୀ ଝୋଳ ରଖନ୍ତି ଜଣେ ଜଣେ। ସେମିତି କଲେ ଟିକେ ଭଲ ଲାଗିବନି। ଏଇଟା ଟିକେ ଝୋଳ କମ୍ ରଖିବେ, ଆ ଦେହରେ ପାଣି ଅଂଶଟା କମ୍ ଦେବେ, ତାହେଲେ ଭଲ ଲାଗିବ। ଏବେ ମୁଁ ଏଥିରେ ଏତିକି ପାଣି ଦେଇ ଦେଉଛି। ପାଣି ଦେଇକି ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍, 5-10 ମିନିଟ୍ ଭଲରେ କଷି ନେବେ। ତାପରେ ଟିକେ ପାଣି ଦେଇଦେବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ପାଣି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଭଲରେ ଫୁଟିଗଲେ କ'ଣ ହେବ ନା, ମସଲା ଗୁଡ଼ାକ ଆଳୁ ଭିତରେ ଆସିବ, ତ ଖାଇଲା ବେଳେ ବହୁତ ଭଲ ଲାଗିବ ସେଇଟା। ସେଥିପାଇଁ ପାଣି ଦେବେ, ପାଣି ଦେଇକି ଆକୁ ଛାଡ଼ିଦେବେ ଏମିତି। ମୋବାଇଲରେ କେମିତି କଲର୍ ଆସୁଛି, ଆକ୍ଚୁଆଲି ଟିକେ ଡାଉନ୍ ଆସୁଛି, କିନ୍ତୁ ରିଅଲରେ ବହୁତ ବଢ଼ିଆ କଲର୍ ଆସୁଛି ତାର ତରକାରୀର। ଦେଖନ୍ତୁ, ଏବେ ଏମିତି ଟେକ୍ସଚର୍ ଆସିଯାଇଛି। ବାସ୍ ଏତିକି ହିଁ ରଖିବେ, ଆଉ ବେଶୀ ରଖିଲେ ବେଶୀ କଷା ଟାଇପ୍ର ହେଇଯିବ। ଏତିକି ରଖିଲେ ଖାଇବା ପାଇଁ ରୁଟି ହଉ, ପୁରୀ କିମ୍ବା ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ କଲର୍ଟା।